Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଆପଣମାନଙ୍କର ବହୁତ କାମରେ ଆସିବ ଏହି ଭିଡ଼ିଓଟି। ତେବେ ଆପଣମାନେ ଯଦି ଅନଲାଇନରୁ ଖାଦ୍ୟ ଅର୍ଡ଼ର କରୁଛନ୍ତି ବା ଆପଣ ଖାଇବା ଅନଲାଇନରୁ ଅର୍ଡ଼ର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଏପରି କହିବୁ ଯାହାକି ଆପଣମାନେ ହୁଏତ କେବେ ଏକ୍ସପେକ୍ଟ କରିନଥିବେ ଆଉ ଆପଣମାନେ ଚମକି ପଡ଼ିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନରୁ କେବେ ହେଲେ ଆପଣ ଅର୍ଡ଼ର କରନ୍ତୁ ନାହିଁ ଖାଇବା। ଅନଲାଇନ୍ ଫୁଡ୍ ଅର୍ଡ଼ରିଂ ଓ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଜରିଆରେ ମଗାଇଥିବା ଖାଦ୍ୟରେ ଜଣେ ବ୍ୟକ୍ତିଙ୍କୁ ରକ୍ତ ଭିଜା ବ୍ୟାଣ୍ଡେଜ୍ ମିଳିଥିବା ନେଇ ଅଭିଯୋଗ ହୋଇଛି। ଏହି ବ୍ୟକ୍ତି ଜଣକ ନିଜ ସହିତ ଘଟିଥିବା ଘଟଣାକୁ ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଛନ୍ତି। ତେବେ ଚେନ୍ନାଇରେ ରହୁଥିବା ବାଲମୁରୁଗନ ଦୀନଦୟା ଖାଦ୍ୟରେ ବାହାରିଥିବା ରକ୍ତ ଭିଜା ବ୍ୟାଣ୍ଡେଜକୁ ନେଇ ଫେସବୁକରେ ପୋଷ୍ଟ କରି ଲେଖିଛନ୍ତି, ଗତ ରବିବାର ସେ ସ୍ୱିଗି ଆପ୍ ଜରିଆରେ ଚାପେନ୍ ସିକ୍ସ ରେଷ୍ଟୁରାଣ୍ଟରୁ ଚିକେନ ଅର୍ଡର କରିଥିଲେ। ଖାଦ୍ୟକୁ ଅଧା ଖାଇବା ପରେ ସେଥିରୁ ରକ୍ତ ଭିଜା ବ୍ୟାଣ୍ଡେଜ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଏହି ଘଟଣାକୁ ନେଇ ରେଷ୍ଟୁରାଣ୍ଟରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ଏନେଇ କୌଣସି ସକାରାତ୍ମକ ଉତ୍ତର ମିଳିନଥିଲା। ସ୍ୱିଗି ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡେଲିଭରି କରାଯାଇଥିବା ଖାଦ୍ୟ ପାଇଁ ଆପ୍ ଜରିଆରେ କଲ୍ କରିବାର କୌଣସି ବିକଳ୍ପ ନଥିଲା। ଚାପେନ୍ ସିକ୍ସ ରେଷ୍ଟୁରାଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଶଙ୍କର ଏହି ଘଟଣାର ପ୍ରତିକ୍ରିୟା ଦେଇ କହିଛନ୍ତି, ଖାଦ୍ୟ ପାଇଁ ବାଲମୁରୁଗନ ଯେତିକି ଟଙ୍କା ପୈଠ କରିଥିଲେ ସେତିକି ଟଙ୍କା ଫେରାଇ ଦିଆଯିବ। ପ୍ୟାକେଜିଂ ସମୟରେ ସେ ଜଣେ ଷ୍ଟାଫକୁ ଆଘାତ ଲାଗିଥିଲା, ଏଥିପାଇଁ ଖାଦ୍ୟରେ ବ୍ୟାଣ୍ଡେଜ୍ ଭୁଲରେ ପଡ଼ିଯାଇଥିଲା। ଏପରି ଭୁଲ ଦ୍ୱିତୀୟ ଥର ଯେପରି ନ ହୁଏ ସେ ନେଇ ଏହି ଘଟଣା ତଦନ୍ତ ପାଇଁ ସ୍ୱିଗି ପକ୍ଷରୁ ଆଶ୍ୱାସନା ମଧ୍ୟ ଦିଆଯାଇଛି। ତେବେ ଆପଣ ଯଦି ଅନଲାଇନରୁ ଖାଇବା ଅର୍ଡ଼ର କରୁଛନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ ଏବଂ ନିହାତି ଆପଣ ଦେଖିକି ଆପଣଙ୍କ ଖାଇବା ଖାଆନ୍ତୁ। ଏପରି ଆହୁରି ମଧ୍ୟ ଆଗରୁ ନ୍ୟୁଜ୍ ଆସିଥିଲା, ଅନଲାଇନ୍ ଖାଇବାରୁ ବହୁତ କିଛି ଜିନିଷ ବାହାରିଥିଲା। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁବେଳେ ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ସବୁବେଳେ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.